ଦୀର୍ଘ କିଛି ମାସ ହେବ କହି ଆସୁଛୁ, ସେ କଥା ଏବେ ପ୍ରମାଣିତ ହେଇଛି। ଯାଜପୁରର ଧର୍ମଶାଳା ବ୍ଲକର ହରିଦାସପୁରର ପିଇଓ ସ୍ମିତାରାଣୀ ବିଶ୍ୱାଳକୁ ଯେଉଁଭଳି ଭାବରେ ନିର୍ମମ ଗଣଦୁଷ୍କର୍ମ ପରେ ହତ୍ୟା କରାଗଲା, ସେଠାର ଗୋଟେ ବେଆଇନ ଭାବେ ନିର୍ମିତ ହେଇଥିବା ରଙ୍ଗଶାଳାରେ ୟା ପଛରେ ଯେଉଁ ବିରାଟ ଷଡ଼ଯନ୍ତ୍ର ରହିଛି, ୟା ପଛରେ ଶାସକ ଦଳର ହାତ ଏବଂ ଶାସକ ଦଳର ପୃଷ୍ଠପୋଷକତାରେ ବଢ଼ୁଥିବା ଘରୋଇ କମ୍ପାନୀ ରାମକୋର ଜମି ଜବରଦଖଲର ବିଷୟ ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି। ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ପ୍ରଥମେ ତ ରାମକୋ ସିମେଣ୍ଟ କାରଖାନା ସେଇ ଜାଗାରେ ଏକମାତ୍ର ସିମେଣ୍ଟ କାରଖାନା ନୁହେଁ, ସେଠି ଇମାମି ଏବଂ ଅନ୍ୟାନ୍ୟ ସିମେଣ୍ଟ କାରଖାନା ମଧ୍ୟ ରହିଛି। କିନ୍ତୁ ରାମକୋ ପାଇଁ ସରକାର 152 ଏକର ଜମି ରାମକୋ ସିମେଣ୍ଟ କାରଖାନାକୁ ପ୍ରଦାନ କରିଛନ୍ତି। ଇଏ ସବୁ ଧର୍ମଶାଳା, ହରିଦାସପୁର, ଫାନୁଆଳ ଏବଂ ଆରୁହା ପଞ୍ଚାୟତରେ। ଏଥିରୁ ଗୋଟେ ପଞ୍ଚାୟତ ହେଉଛି ନିଜେ ରୂପେଶ ଭଦ୍ର, ଯିଏ ସ୍ମିତାରାଣୀଙ୍କ ମୁଖ୍ୟ ହତ୍ୟାକାରୀ, ତାଙ୍କରି ଗୃହ ପଞ୍ଚାୟତ। ଏଇ 152 ଏକର ଜମି ବ୍ୟତୀତ ଆହୁରି ଶହ ଶହ ଏକର ଜମି ରାମକୋ ସିମେଣ୍ଟ କାରଖାନା ସେ ଅଞ୍ଚଳରେ ମାଡ଼ି ବସିଛି, ବେଆଇନ ଭାବେ ମାଡ଼ି ବସିଛି। ଆଉ ଇଏ ଯେଉଁ ଜମି, ଇଏ ସର୍ବସାଧାରଣର ଜମି, ଇଏ ସରକାରୀ ଜମି। ଏମିତି ବି ଏଥିରେ ଗୋଚର ଜମି ଅଛି, ଏଥିରେ ଶ୍ମଶାନ ଜମି ଅଛି, ଏଥିରେ ଦେବୋତ୍ତର ଜମି ବି ଅଛି, ଏଥିରେ ଅନାବାଦୀ ଜମି ବି ଅଛି, ଆଉ ଏଥିରେ ଜଙ୍ଗଲ କିସମ ଜମି ଅଛି। ଆମେ ଆପଣଙ୍କୁ ଆଗରୁ ବି କହିଛୁ ଯେ ରଙ୍ଗଶାଳା ଯେଉଁ ଜାଗାରେ ନିର୍ମିତ ହୋଇଥିଲା, ରୂପେଶ ଭଦ୍ରଙ୍କ ରଙ୍ଗଶାଳା, ଯେଉଁଥିରେ ସିଏ ବିଜୁ ଜନତା ଦଳର ବିଧାୟକ, ନେତା, ସାଂସଦ ଆଉ ସରକାରୀ ବଡ଼ ବଡ଼ ପ୍ରଭାବଶାଳୀ ସରକାରୀ କର୍ମଚାରୀ, ପ୍ରଭାବଶାଳୀ ଘରୋଇ କମ୍ପାନୀର ଅଧିକାରୀମାନଙ୍କୁ ଏବଂ ରାମକୋ କମ୍ପାନୀର ଅଧିକାରୀମାନଙ୍କୁ ଆଣିକି ଆପ୍ୟାୟିତ କରୁଥିଲେ, ସେଇ ରଙ୍ଗଶାଳା ମଧ୍ୟ ବେଆଇନ ଭାବରେ ନିର୍ମିତ ହୋଇଥିଲା ଜଙ୍ଗଲ କିସମ ଜମି ଉପରେ। ଆଉ କେବଳ ରଙ୍ଗଶାଳା ନୁହେଁ, ଏମିତି ଶହ ଶହ ଏକର ଜମି ଏଇ ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତରେ ଜବରଦଖଲ କରିଥିଲା ରାମକୋ। ରାମକୋ ଜବରଦଖଲ କଲାବେଳେ ଆମ ମୂଳ ପ୍ରଶ୍ନ, ସେ ଜିଲ୍ଲାର ଜିଲ୍ଲାପାଳ କ'ଣ କରୁଥିଲେ, ଏସ୍ପି କ'ଣ କରୁଥିଲେ, କଲେକ୍ଟର କ'ଣ କରୁଥିଲେ, ବିଡ଼ିଓ, ତହସିଲଦାର, ଅନ୍ୟାନ୍ୟ ଯେଉଁମାନେ ରେଭିନ୍ୟୁ ଅଫିସିଆଲ୍ସ ଯେଉଁମାନେ ରହିଛନ୍ତି, ସେମାନେ ସବୁ କ'ଣ କରୁଥିଲେ? ଏ ସମସ୍ତଙ୍କର ପୃଷ୍ଠପୋଷକତାରେ, ତାଙ୍କ ସହାୟତାରେ ଏ ବେଆଇନ କାର୍ଯ୍ୟ କରାଯାଇଥିଲା ଏବଂ ଲୋକେ ଗୋଟେ ରାମକୋ ବିରୋଧୀ ଆନ୍ଦୋଳନ ମଧ୍ୟ ସେ ଅଞ୍ଚଳରେ ସୃଷ୍ଟି ଆରମ୍ଭ କରିଥିଲେ, ଯେହେତୁ ରାମକୋ ଅଧିକାରୀମାନେ ସେଠି ଜବରଦଖଲ କରିଥିଲେ ଜମିକୁ। କିନ୍ତୁ ସରକାରୀ ସବୁକୁ ଭ୍ରୂକ୍ଷେପ ନ କରିକିରି ଜବରଦସ୍ତି ରାମକୋକୁ ଆପ୍ୟାୟିତ କରିବା ପାଇଁକି, ରାମକୋକୁ ସହାୟତା କରିବା ପାଇଁକି ଏ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେ ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ମଝିରେ ପଡ଼ିଲେ ସ୍ମିତାରାଣୀ ବିଶ୍ୱାଳ। ସ୍ମିତାରାଣୀ ହରିଦାସପୁରର ପିଇଓ ହେଇଥିବା ହେତୁ, panchayat extension officer, panchayat executive officer, ତାଙ୍କୁ ବାଧ୍ୟ କରାଯାଉଥିଲା ଯେ ଏ ବେଆଇନ ଜମିକୁ ଆଇନ ସମ୍ମତ କରିବା ପାଇଁ। ସ୍ମିତାରାଣୀ ଏବଂ ଅନ୍ୟାନ୍ୟ ପଞ୍ଚାୟତ ଅଧିକାରୀମାନଙ୍କର ଦସ୍ତଖତରେ ଏ ବେଆଇନ ଜମି ଆଇନ ସମ୍ମତ ହୋଇପାରିଥାନ୍ତା। କିନ୍ତୁ ଯାହା ସ୍ମିତାରାଣୀଙ୍କ ଘର ଲୋକ ଏବଂ ତାଙ୍କର ଗାଁ ଲୋକ କହିବା କଥା, ସ୍ମିତାରାଣୀ ଏ ବେଆଇନ କାମକୁ ମନା କରୁଥିଲେ। ଆମେ ଆଗରୁ ବି ଆପଣଙ୍କ ଆଗରେ ରଖିଛୁ ଯେ ସ୍ମିତାରାଣୀଙ୍କ ଉପରେ ଚାପ ପଡ଼ୁଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ବେଆଇନ କାମ କରିକି ଅନେକ ଲୋକ ଯେଉଁମାନଙ୍କର ଅଲରେଡ଼ି ପ୍ରଧାନମନ୍ତ୍ରୀ ଆବାସ ଘର ଅଛି ତାଙ୍କୁ ଘର ଦେବା ପାଇଁକି, ରୂପେଶ ଭଦ୍ରଙ୍କର ଡ୍ରାଇଭର ଯାହା ପାଖରେ ଆଗରୁ ପ୍ରଧାନମନ୍ତ୍ରୀର ଆବାସ ଘର ଅଛି ତାକୁ ଗୋଟେ ଦ୍ୱିତୀୟ ଘର ଦେବା ପାଇଁକି, ଏମିତି ଅନେକ ତାଙ୍କ ଉପରେ ବେଆଇନ କାମ କରିବା ପାଇଁ ଚାପ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖାଇବାକୁ ଚାହୁଁଛି, ଯେଉଁ ମାନଚିତ୍ରରେ ସ୍ପଷ୍ଟ ଭାବରେ କୋଭଳି ଭାବରେ ରାମକୋ ସିମେଣ୍ଟ କାରଖାନା ଜବରଦସ୍ତି ସରକାରୀ ସହାୟତା ଏବଂ ବିଜୁ ଜନତା ଦଳର ମାଫିଆମାନଙ୍କର ପ୍ରଭାବଶାଳୀ ନେତାମାନଙ୍କର ସହାୟତାରେ ଜବରଦସ୍ତି ଜମିକୁ ମାଡ଼ି ବସିଛି। ଏବଂ ଏଇ ଜମିକୁ ଆଇନଗତ କରିବା ପାଇଁକି କାହାକୁ ବାଧ୍ୟ କରୁଥିଲେ ନା ସ୍ମିତାରାଣୀକୁ ବାଧ୍ୟ କରୁଥିଲେ। ସ୍ମିତାରାଣୀ ଯେତେବେଳେ ଏ କାମକୁ ମନା କଲେ, ତାଙ୍କୁ ନିର୍ମମ ଭାବରେ ସେ ରଙ୍ଗଶାଳାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିନ ତାଙ୍କୁ ଦୁଷ୍କର୍ମ ସହ ତାଙ୍କୁ ହତ୍ୟା କରାଗଲା। ଆଉ କ'ଣ ପାଇଁକି ଆମର ମୂଳ ପ୍ରଶ୍ନ ଯେ ଯେତେବେଳେ ଜମି ଦିଆଯାଉଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉଛି, ଜମି ଅଧିଗ୍ରହଣ କରାହେଉଛି ଯେକୌଣସି କାରଖାନା ପାଇଁ, ମୂଳ କାମ ସରକାରଙ୍କର ହେଲା ଗ୍ରାମ ସଭା କରିବା। କ'ଣ ପାଇଁକି ଗ୍ରାମ ସଭା ନ କରିକିରି ଏ ଜମିକୁ ସୁଯୋଗ ଦିଆଗଲା ରାମକୋ ଅଧିକାରୀଙ୍କୁ ୟାକୁ ଜବରଦଖଲ କରିବା ପାଇଁକି? ଇମାମି ଏବଂ ଅନ୍ୟ ଯେଉଁ ସିମେଣ୍ଟ କାରଖାନା ଅଛି ତାଙ୍କ କ୍ଷେତ୍ରରେ ଗ୍ରାମସଭା ହେଲା, କିନ୍ତୁ ରାମକୋ କ୍ଷେତ୍ରରେ କ'ଣ ପାଇଁକି ଗ୍ରାମସଭା କରାଗଲା ନାହିଁ? ଇଏ ହେଉଛି ଆମର ମୂଳ ପ୍ରଶ୍ନ। କ'ଣ ଏଇଥିପାଇଁ କି ଯେ ରାମକୋର ମାଲିକ ହେଉଛନ୍ତି ଜଣେ ତାମିଲ, ତାମିଲ ମାଲିକଙ୍କର ସିଧାସଳଖ ସମ୍ପୃକ୍ତି ତୃତୀୟ ମହଲାରେ ଯେଉଁ ତାମିଲ ଅଧିକାରୀ ବସିଛନ୍ତି। ମୋର କହିବାରେ କୌଣସି ଦୁବିଧା ନାହିଁ, ଆଜିକା ଦିନରେ ଓଡ଼ିଶାର ପ୍ରଶାସନ ଶାସନକୁ ଯଦି କିଏ କବ୍ଜା କରିଥାଏ ସେ ତୃତୀୟ ମହଲା, ଏବଂ ତୃତୀୟ ମହଲାରେ ରହୁଥିବା ଅଧିକାରୀ ଯାହାଙ୍କୁ ଏବେ 3T ଏବଂ ମୋ ସରକାରର ଦାୟିତ୍ୱ ଦିଆହେଇଛି, ଏବଂ ସେଇ ଦାୟିତ୍ୱ ହେତୁ ସେ ଅନ୍ୟ ସବୁ ବିଭାଗର ଅନ୍ୟ ସବୁ ଅଧିକାରୀମାନଙ୍କ ଦାୟିତ୍ୱ ମଧ୍ୟ ତାଙ୍କ ଉପରକୁ ନେଇ ଆସିଛନ୍ତି। ଏ ସରକାରଙ୍କର କ'ଣ ଉଦ୍ଦେଶ୍ୟ ସରକାର ହିଁ କହିପାରିବେ, କିନ୍ତୁ ଆମକୁ ଏ ଉଦ୍ଦେଶ୍ୟ କିଛି ଭଲ ଦେଖାଯାଉନି। ସରକାରଙ୍କର ବିଜୁ ଜନତା ଦଳର କ୍ଷମତା ଲୋଭ, କ୍ଷମତାରେ ରହିବା ପାଇଁକି ସେମାନେ ଯେକୌଣସି ସ୍ତରକୁ ଯାଇପାରିବେ, ସେଇଠି କେଉଁ ବର୍ଗର ଲୋକକୁ ବି ବଳି ପକେଇ ପାରିବେ। ସ୍ମିତାରାଣୀ ତ ଛୋଟିଆ ମଣିଷଟିଏ, ସାଧାରଣ ମହିଳାଟିଏ, ଶିକ୍ଷିତ ମହିଳାଟିଏ, ଯିଏ ନିଜ ଗୋଡ଼ରେ ନିଜେ ଠିଆ ହେଇକି ସ୍ୱାଭିମାନୀ ଭାବରେ ସ୍ୱାବଲମ୍ବୀ ହିସାବରେ କାମ କରିବାକୁ ଚାହୁଁଥିଲା, ସମାଜରେ ପ୍ରତିଷ୍ଠା ଲାଭ କରିବାକୁ ଚାହୁଁଥିଲା। କିନ୍ତୁ ଏ ସରକାର ଏ ରାଜ୍ୟକୁ ମଧ୍ୟ ବଳି ପକେଇଛନ୍ତି। ଯେଉଁଭଳି ଭାବରେ ହରିଦାସପୁର ଏବଂ ତାର ଆଖପାଖ ପଞ୍ଚାୟତରେ ସିଧାସଳଖ ସରକାର ଆଲାଉ କରିଛନ୍ତି ରାମକୋ ସିମେଣ୍ଟ କାରଖାନାକୁ ଜବରଦସ୍ତି ଜବରଦଖଲ କରିବା ପାଇଁକି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ବାଟରେ ଯିଏ ବି ଆସିବ, ତାଙ୍କ ରାସ୍ତାରେ ଯିଏ ବି ଆସିବ, ସେ ତାକୁ ହଟେଇବା ପାଇଁକି ସିଏ ପଛଘୁଞ୍ଚା ଦେବେ ନାହିଁ। ଯେତେବେଳେ ଗ୍ରାମ ସଭା ହେଲା ନାହିଁ, ଅନ୍ୟ ବାଟ ହେଲା ସ୍ମିତାରାଣୀ ଏବଂ ଅନ୍ୟାନ୍ୟ ପଞ୍ଚାୟତ ଅଧିକାରୀମାନେ ଦସ୍ତଖତ ମାରିବେ। ସେତେବେଳେ ରୂପେଶ ଭଦ୍ର ଏବଂ ସେଇ ଅଞ୍ଚଳର ଯିଏ ପ୍ରଭାବଶାଳୀ ନେତାମାନେ ଅଛନ୍ତି, ମୁଁ ଆଗରୁ ବି ନାଁ ନେଇକି କହିଛି, ନିଜେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଅନ୍ୟାନ୍ୟମାନେ ସମସ୍ତେ ମିଶିକିରି ଏଇ ପଞ୍ଚାୟତ ଅଧିକାରୀମାନଙ୍କୁ ବିଶାଖାପଟ୍ଟନମ ନେଲେ। ସେଇଠି ତାଙ୍କୁ ଆପ୍ୟାୟିତ କରିବା ପାଇଁ ବଡ଼ ବଡ଼ ହୋଟେଲରେ ରଖେଇ ତାଙ୍କୁ ବୁଲେଇ ତାଙ୍କୁ ଆହୁରି କ'ଣ ଆପ୍ୟାୟିତ କରିଥିବେ ସେ ହିଁ ସ୍ପଷ୍ଟ ଭାବରେ କହିପାରିବେ। ଏତକ ସବୁ କରିଥିଲେ ଯେଉଁଥିରେ ସ୍ମିତାରାଣୀ ତାଙ୍କ ସହିତ ଯାଇନଥିଲେ, ସ୍ମିତାରାଣୀ ଯାଇନଥିଲେ ଏବଂ ସ୍ମିତାରାଣୀ ବାରମ୍ବାର କହୁଥିଲେ ଯେ ମୁଁ ଏଇ ବେଆଇନ କାମ କରିବି ନାହିଁ, ନା ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ କଥାରେ ଦସ୍ତଖତ ମାରିକିରି ବେଆଇନ ଭାବେ କାହାକୁ ଦେବାରେ ସହଯୋଗ କରିବି, ନା ମୁଁ ରାମକୋ ଯେଉଁ ଜବରଦଖଲ କରୁଛି ଜମି ତାକୁ ଆଇନ ସମ୍ମତ କରିବା ପାଇଁକି ମୋ ଦସ୍ତଖତ ମୁଁ ମାରିବି। ଏଇଥିପାଇଁ ରାଗ ରଖିକି ତା ଉପରେ ତାକୁ ରାସ୍ତାରୁ ହଟେଇବା ପାଇଁକି ଇଏ ଯେଉଁ ରୂପେଶ ଭଦ୍ର ଏବଂ ଅନ୍ୟମାନେ, ସେ ଜାଗାର ଯେଉଁ ପ୍ରଭାବଶାଳୀ ନେତାମାନେ, ସେ ଜାଗାରେ ଯେଉଁ ମାଫିଆ କୋଟରୀ ତିଆରି ହେଇଥିଲା, ରାମକୋ ଅଧିକାରୀ, ବିଜୁ ଜନତା ଦଳର ସଦସ୍ୟମାନେ, ନେତାମାନେ ଏବଂ ଜିଲ୍ଲା ପ୍ରଶାସନ, ଏ ସମସ୍ତେ ମିଶିକିରି ସମସ୍ତଙ୍କର ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ସେ ତାଙ୍କ କଥାରେ ନ ଯିବା ହେତୁ ସ୍ମିତାରାଣୀକୁ ସେଠି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏବଂ ଏ କଥାକୁ ଆମେ ଆଗରୁ ଅନେକ ଥର ବି ଉଠେଇଛୁ। ଏବେ ଯେହେତୁ ଏ ନୂଆ ତଥ୍ୟ ଆସିଛି ଜମି ଜବରଦଖଲର, ଯେହେତୁ ନୂଆ ତଥ୍ୟ ଆସିଛି, ଆଉ ଯେତେବେଳେ SP Charan Singh Meena ଆସିକି କହିଲେ ଯେ ସ୍ମିତାରାଣୀର ଚରିତ୍ର ସନ୍ଦେହଜନକ, ରୂପେଶ ଭଦ୍ର ସାଙ୍ଗେ ସମ୍ପର୍କ ଥିଲା ବୋଲି ସିଏ ଆତ୍ମହତ୍ୟା କଲା, ଏବେ ଆମେ ଆହ୍ୱାନ ଦଉଛୁ, କେବଳ ଚରଣ ସିଂ ମୀନା ନୁହେଁ, ଏ ରାଜ୍ୟର ଯିଏ ପୋଲିସର ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ଡିଜି ପୋଲିସ, ଆସିକି ସର୍ବସମ୍ମତିରେ କୁହନ୍ତୁ, ଇଏ କ'ଣ, ଇଏ ତଥ୍ୟ କ'ଣ, ଆଉ କ'ଣ ପାଇଁକି ଏ ବେଆଇନ କାମ କରିବା ପାଇଁକି ସ୍ମିତାରାଣୀଙ୍କୁ ବାଧ୍ୟ କରାଯାଉଥିଲା? କ'ଣ ପାଇଁକି ଚରଣ ସିଂ ମୀନା ଏ ବିଷୟରେ କିଛି କଥା କହିଲେ ନାହିଁ? ରାମକୋ ଅଧିକାରୀ ଯିଏ ସେଇଦିନ ସ୍ମିତାରାଣୀଙ୍କର ମୃତ୍ୟୁ ସମୟରେ ରଙ୍ଗଶାଳାରେ ଉପସ୍ଥିତ ଥିଲେ, ତାଙ୍କ ବିଷୟରେ କ'ଣ ପାଇଁକି ପଦଟିଏ ଆସିଲା ନାହିଁ? ତାଙ୍କୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ପୋଲିସ ପ୍ରଶାସନ ମଧ୍ୟ ଏ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି। ବିଜୁ ଜନତା ଦଳର ଅପରାଧିକ ତତ୍ତ୍ୱମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁକି ଇଏ ଯେଉଁ ବିରାଟ ଷଡ଼ଯନ୍ତ୍ର ଚାଲିଛି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ସେଇଥିପାଇଁକି ଆଉ ଥରେ ସରକାରଙ୍କର ବିବେକକୁ ଆହ୍ୱାନ କରୁଛୁ, ସିବିଆଇ ତଦନ୍ତ କରନ୍ତୁ। ଇଏ ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କର କ୍ରାଇମ ବ୍ରାଞ୍ଚ, ତାଙ୍କର ଆହୁରି କେତେ କେତେ ବ୍ରାଞ୍ଚ, ସିଏ କୌଣସି ଜିନିଷ ଏଇ ଜିନିଷର ମୂଳକୁ ଯାଇପାରିବ ନାହିଁ। କୁନ୍ଦୁଲି ପୀଡ଼ିତା କଥାରେ ଆମେ ଦେଖୁଛୁ ଏବେ ଏସ୍ଆଇଟି ଚାଲିଛି। ଏସ୍ଆଇଟିରେ କିଏ ବସୁଛନ୍ତି? ସରକାରଙ୍କର ଦୁଇ ଜଣ ଡିଆଇଜି ବସୁଛନ୍ତି। ସ୍ପଷ୍ଟ ସୁପ୍ରିମକୋର୍ଟର ରାୟ ଅଛି, ଜଜ୍ ତା ନିଜ ଜଜମେଣ୍ଟରେ ବସିପାରିବ ନାହିଁ। ଯିଏ ଯାହା ଉପରେ ଆମେ ଅପରାଧୀ ବୋଲି ବା ଷଡ଼ଯନ୍ତ୍ରରେ ସାମିଲ ବୋଲି ଯାହାକୁ ଇଙ୍ଗିତ କରୁଛୁ, ସିଏ ନିଜେ ତାର କେମିତି ହବ, ସିଏ ନିଜକୁ କେମିତି ନ୍ୟାୟ ଦେବ, ସେଥିରେ ସିଏ କେମିତି ଠିକ୍ ଭାବରେ ତଦନ୍ତ କରିବ? ଆଉ ଏସ୍ଆଇଟିରେ ସେଇ ସରକାର ଅଛନ୍ତି କାଠଗଡ଼ାରେ, ପୁଣି ସରକାର ତାଙ୍କ ଦୁଇ ଜଣ ଡିଆଇଜିକୁ ସେଠି ବସେଇଛନ୍ତି ଏସ୍ଆଇଟିର ତଦନ୍ତ କରିବା ପାଇଁ। ଆମେ ଦେଖୁଥିଲୁ ଯେ ଯିଏ କୁନ୍ଦୁଲି ପୀଡ଼ିତା ଯେଉଁ ଝିଅ ମରିଗଲା, ତା ମାଆକୁ ବି ଡାକିକି ହାରାସ କରୁଛନ୍ତି ବିଭିନ୍ନ ସମୟରେ, ଜବରଦସ୍ତି କହୁଛନ୍ତି ନାଇଁ ତୁମେ ମାନ ଯେ ତୁମର ପୁତୁରା ୟା ଭିତରେ ସମ୍ପୃକ୍ତ ଅଛି। ସରକାରଙ୍କୁ ବାରମ୍ବାର ଆମେ କହିଲୁଣୁ, ଆଉ ଥରେ ତାଙ୍କ ବିବେକକୁ ସରକାର ଅନେଇକି କୁହନ୍ତୁ। ଆପଣ 20 ବର୍ଷ 21 ବର୍ଷ ଶାସନ କଲେ, କିନ୍ତୁ ବିବେକକୁ ଆପଣ ଅନେଇ ନାହାନ୍ତି। ଏମିତି କେତେ ମହିଳାଙ୍କର ବଳି ଏଇ ରାଜ୍ୟରେ ଚଢ଼ିଛି କେବଳ ଆପଣଙ୍କର କ୍ଷମତା ଲୋଭରୁ। ସବୁ ଘଟଣାରେ ବିଜୁ ଜନତା ଦଳର ସମ୍ପୃକ୍ତି ଦେଖେଇଥିଲୁ, ବେବିନା ହଉ, କୁନ୍ଦୁଳି ପୀଡ଼ିତା ହଉ, ଇତିଶ୍ରୀ ହଉ, ମାଧବୀଲତା ହଉ, ଆପଣଙ୍କ ବଡ଼ ବଡ଼ ନେତାମାନେ, ଆପଣଙ୍କର ବିଧାୟକମାନେ, ଆପଣଙ୍କ ମନ୍ତ୍ରୀମାନେ ସମ୍ପୃକ୍ତ ଥିଲେ। ସେଇଥିପାଇଁ ଆପଣ ପୋଲିସ ଲଗେଇକି ତାକୁ ଘଣ୍ଟ ଘୋଡ଼େଇଲେ। କିନ୍ତୁ ସ୍ମିତାରାଣୀ ଘଟଣା ଯେଉଁଭଳି ଭାବରେ ଗୋଟେ ମହିଳାକୁ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ଘେରିକି ମାରିଲା ଭଳିଆ ଏ ମହିଳାକୁ ଘେରିକିରି ବିଜୁ ଜନତା ଦଳର ନେତାମାନେ, ଜିଲ୍ଲା ପ୍ରଶାସନ, ରାମକୋ ଅଧିକାରୀ ମିଶିକି ନିର୍ମମ ଭାବରେ, ନିଷ୍ଠୁର ଭାବରେ ମାରିଛନ୍ତି। ସରକାରଙ୍କର ଯଦି ତିଳେ ମାତେ ବିବେକ ଥିବ, ୟାକୁ ସିଧାସଳଖ ସିବିଆଇ ତଦନ୍ତ ପାଇଁକି ନିର୍ଦ୍ଦେଶ ଦେବେ। ଏତିକି ହେଉଛି ଆମର ସରକାରଙ୍କୁ ଆହ୍ୱାନ।